ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆଜି ବହୁତ ଖୁସି ଲାଗୁଛେ, ହଜାର ହଜାର ସଂଖ୍ୟାରେ ମା ମାନେ ଏ ମିଟିଂରେ ଜମା ହେଇଛନ୍। ଯେନ୍ମାନେ ବୟସ୍କା ମା ମାନେ ଅଛନ୍, ଆପଣମାନେ ଜାଣିଥିବେ, 2000 ମସିହାର ନବୀନ ସରକାର ଆଗରୁ କୌଣସି ମିଟିଂକେ ମା ମାନେ ନାଇଁ ଆସୁତେ। କେନ୍ ଗାଁରେ ନେତା ମନ୍ତ୍ରୀ ମାନେ ଆସିଲେ ଝରକା ବାଟୁ ମା ମାନେ ଡୁବୁଥିଲେ। କି ନବୀନ ପଟ୍ଟନାୟକ ଯେନ୍ ଦିନ ଶାସନ ବାହାରେ ବସିଲେ 2000 ମସିହାରେ, ତାଙ୍କର ପ୍ରଥମ ଭାଷଣରେ ସେ କହିଥିଲେ, ଓଡ଼ିଶାର ଜନସଂଖ୍ୟାର 50% ହେଉଛନ୍ ମା ମାନେ, ମହିଳାମାନେ, ଏବଂ ସେ ମା ମାନଙ୍କୁ ଯଦି ଆଗକେ ନା ମାନେ ଓଡ଼ିଶା ଆଗକେ ଯାଇ ପାରେ। ଏବଂ ତାକୁ ସବୁ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇକିରି। ଆଜି ଆମର ସାରା ଭାରତ ଭିତରେ ପହିଲା ମହିଳା ଏସ୍ଏଚଜି କିଏ ଗଠନ କରିଥିଲା ବୋଲେ ନବୀନ ପଟ୍ଟନାୟକ। ଆଜି ଦେଖିକିରି ଅଲଗା ରାଜ୍ୟମାନେ ଏସ୍ଏଚଜି ଗଠନ କଲେ। ମା ମାନେ ଯେତେବେଳେ ଗରିବ ଘରର ମା କେ ଗର୍ଭବତୀ ଥିସି, ଡାକ୍ତରଖାନାରେ ଅପରେସନ ଲାଗିଲା ହଜାର ହଜାର ଟଙ୍କା ଲାଗ୍ସି। ମମତା ଯୋଜନା କିଏ ଆରମ୍ଭ କରିଛନ୍ତି ବୋଲେ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଆଜି ଅନେକ ଝିଅ ଅବିବାହିତ ରହିଯାଇଛନ୍, ସେ ଝିଅମାନଙ୍କୁ ଭତ୍ତା ପ୍ରଥମେ ଆରମ୍ଭ କଲେ ନବୀନ ପଟ୍ଟନାୟକ, 30 ବରଷ ଅବିବାହିତ ଝିଅମାନଙ୍କୁ। ବିଏସ୍କେ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବନାଲେ ନବୀନ ପଟ୍ଟନାୟକ। ମନୁଷ୍ୟ ପିଲାଙ୍କ ଲାଗି 5 ଲକ୍ଷ, କିନ୍ତୁ ମା ମାନଙ୍କ ଲାଗି 10 ଲକ୍ଷ। ଆମର ପଦମପୁର ନିର୍ବାଚନ ମଣ୍ଡଳୀରେ, ଆମର ପଦମପୁର ବ୍ଲକରେ 22ଟା ପଞ୍ଚାୟତ ଅଛି। 22ଟା ପଞ୍ଚାୟତରେ ଆମର 11ଟା ପଞ୍ଚାୟତରେ ମା ମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍। ଆମର ଏନ ଜିଲ୍ଲା ପରିଷଦ ସଭ୍ୟା ବି ବସିଛନ୍, ଜଣେ ମା କେ କହିଛନ୍। ଆମର ସାରା ଓଡ଼ିଶାରେ ପଞ୍ଚାୟତି ରାଜ ବିଭାଗରେ ମା ମାନଙ୍କୁ 50% ସଂରକ୍ଷଣ ଦେଇଛନ୍। କିନ୍ତୁ ଦୁଃଖର କଥା, ଆମର କେନ୍ଦ୍ର ସରକାର ଫଇସଲା କରିବା କଥା, ଏମଏଲଏ ମାନଙ୍କୁ ବି 33% ସଂରକ୍ଷଣ ଦେବାର କଥା। ତଥାପି ଆପଣମାନେ ବରଗଡ଼ ଜିଲ୍ଲାରେ ଦେଖୁଛନ୍, 5ଟା ଏମଏଲଏ ସିଟ୍ ଅଛି, ମହିଳାମାନଙ୍କର ଲାଗି ସଂରକ୍ଷଣ କରିଥିଲେ ବି ଯୋଡ଼େ ମା କେ ବିଜେପୁର, ଆମର ଅତାବିରାରେ ଯୋଡ଼େ ମା କେ ସିଟ୍ ଦେଇଛନ୍। ଇଟା ବି ଆମର ଜଣେ ବହିନକେ ସିଟ୍ ଦେଇଛନ୍ ଇ ଜାଗାରେ। ଏବଂ ଏମପି ବି 21ଟା ସିଟ୍ରୁ 7ଟା ମା ମାନଙ୍କୁ ଦେଇଛନ୍। ଯେତେବେଳେ ଆମର ଏସ୍ଏଚଜି ଗ୍ରୁପର ଜଣେ ମହିଳାକେ ଆସିକାରେ ସିଟ୍ ଦେଲେ, ଭାରତୀୟ ଜନତା ପାର୍ଟି ବହୁତ କ୍ରିଟିସାଇଜ କଲେ, ଗୋଟେ ଏସ୍ଏଚଜି ମହିଳାକେ ଇ କାଣା ଜାନବା, ଇ କାଣା ଜାନବା, ଇ କାଣା କେ ଚଲାବା? ଏବଂ ସାଧାରଣ ଜଣେ ଏସ୍ଏଚଜି ମହିଳା ଭଉଣୀକେ ଆମର ମୟୂରଭଞ୍ଜରେ ତାହାକେ ରାଜ୍ୟସଭାକେ ପଠାଲେ। ଖାଲି ଏସ୍ଏଚଜି ଗ୍ରୁପ ଗଠନ କରି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକେ ନେବା ଲାଗି। ଆଜ ଆପଣମାନେ ଦେଖୁନ୍, ଆମେ ଯେତେବେଳେ ପାଠ ପଢୁଥିଲୁ, ମୋର ସାଙ୍ଗେ ଯେତେବେଳେ 7 କ୍ଲାସରେ ପଢୁଥିଲେ ଟୁକେଲ ମାନେ, ମୋର କେନ୍ସି 7 କ୍ଲାସରେ ଟୁକେଲ ମାନଙ୍କର ସାଙ୍ଗମାନେ 8 କ୍ଲାସ ପଢି ନାଇଁ ଯେ ସବେ ପାସ୍ କରିଥିଲେ। ସେତିକି ବେଳେ ଲୋକଙ୍କର ଧାରଣା ଥିଲା, ଟୁକେଲ ତ ବିହା କରିନେବା, କାଣା ପାଠ ପଢାମା? ଆଜ ଯେନ୍ କଲେଜକେ ଦେଖମା, 70% ଝିଅ ପାଠ ପଢୁଛ। ଓଡ଼ିଶାରେ ଓଏସ୍ ପରୀକ୍ଷା ହେଲା, 3ଟା ଝିଅ 1, 2, 3 ନମ୍ବର ଅଛନ୍। ବେଷ୍ଟ କିଏ ପାଉଛେ ବୋଲେ ଝିଅମାନେ ପାଉଛନ୍। ଗୋଟେ ମହିଳା, ଗୋଟେ ଝିଅ ମା ବାପର ଇଜ୍ଜତ ସମାନ ଖାଲି ରଖେ, ଶାଶୁଘର ବି ଇଜ୍ଜତ ସମାନ ରଖବା। ଆମେ ଯଦି ତାକେ ଭଲ ପାଠ ପଢାମା ବେଲେ ଦୁଇଟା ପରିବାରକେ ସେ ଦେଖିପାରବା। ପ୍ରତ୍ୟେକ କ୍ଷେତ୍ରରେ ଆଜ ମହିଳାମାନେ ଆଗକେ ଯାଇଛନ୍, ସେଟା ହଉଛି ନବୀନ ପଟ୍ଟନାୟକ ଅବଦାନ। ଏବଂ ଆମର ଏଇ ଯେ ନିର୍ବାଚନ ହଉଛେ, ଆପଣମାନେ ଜାଣିଛନ୍, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାକେ ଆପଣମାନେ 5 ଥର ନ ଜିତେଇଛନ୍, 5 ଥର ଜିତେଇଛନ୍ ଆପଣମାନେ। ଆପଣମାନଙ୍କର ଆଶୀର୍ବାଦରେ ବିଜୟ ରଞ୍ଜନ ସିଂ ବରିହା। ମୁଇଁ ମିଟିଂରେ ଓପନ କହୁଛେ, 2004ରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଆମର ଇନ ଯିଏ ପ୍ରାର୍ଥୀ ଅଛନ୍, ବର୍ତ୍ତମାନ ବିଜେପିର, କଂଗ୍ରେସ ପାର୍ଟିରୁ ପଇସା ନେଇକିରି ସେ ଭାରତୀୟ ମାନେ କଂଗ୍ରେସ ପାର୍ଟିରୁ ପଇସା ନେଇକିରି 2004ରେ ତାଙ୍କର କର୍ମୀମାନଙ୍କୁ କଂଗ୍ରେସ ଆଡ଼ିକେ ଭୋଟ କରାଇଲେ, ଯେନକୁ ସତ୍ୟ ସାହୁ ଜିତିଲେ। ଏବଂ 2014ରେ କଂଗ୍ରେସର ଯେ ଟାଣୁଆ ନେତା ଅଛନ୍ ସତ୍ୟଭୂଷଣ ସାହୁ, ସେ ନିର୍ବାଚନରେ ଅବତୀର୍ଣ୍ଣ ନାଇଁ ହେଲେ। ତାଙ୍କର ଭୋଟର କିଛି ଦେଇ ଦେଇଥିଲେ ବିଜେପି କେ ଏବଂ ବିଜେପି ଜିତିଥିଲା। ବିଜେଡି ବାଲେ ଆପଣମାନଙ୍କର ଆଶୀର୍ବାଦ କେତେବେଳେ ବିଜୟ ବାବୁ ପ୍ରତି କମ ନାହିଁ। ଏବଂ ଆଜ ଆମର ଗହଣରେ ବିଜୟ ବରିହା ନାଇଁନ, କିନ୍ତୁ ତାଙ୍କର ଝିଅକେ ମାନ୍ୟବର ନବୀନ ପଟ୍ଟନାୟକ ସବୁଆଡ଼େ ମତାମତ ନେଇକି ଟିକେଟ ଦେଇଛନ୍। ସେ 1.5 ବରଷ ରହିକିରି ଆମର ସେବା କରବେ। ଭାରତୀୟ ଜନତା ପାର୍ଟି ଇହାଦେନୁ ମୂଳ କଲେନ ଅସତ କହବାଟା। ସେ କଟକ ରହିବେ, ଭୁବନେଶ୍ୱର ଇନ ସେ ରହିବେ, ପଦମପୁରରେ ରହିବେ, ଆପଣମାନଙ୍କର ସବୁ ସମସ୍ୟା ଶୁଣିବେ। ଏବଂ ମୋର ନିର୍ବାଚନ ଲାଗିଛି, ଆପଣମାନେ ଜାଣିଛନ୍, ମୋର ବହେନ ଯେନ୍ ଅଛନ୍ ଜିଲ୍ଲା ପରିଷଦ ସଭ୍ୟା, ତାଙ୍କର ବି ଭୋଟ ପ୍ରଚାର ମୁଇଁ କରି ହେଇଥିଲି। ଏବଂ ଯେନ୍ ଯେନ୍ ଜାଗାରେ ବି ଯେନ୍ ଯେନ୍ କଥା ଆମେ କହିଥିଲୁ, ସେ ଆର୍ଥିକ ଅନୁଦାନ ଆମେ ଯୋଗାଇ ଦେଇଛୁ। ଏବଂ ଏଇ 9ଟା ପଞ୍ଚାୟତ ମୋର ଗୋଟେ ଦୁର୍ଭାଗ୍ୟ ହେ, ଭଟଲି ନିର୍ବାଚନ ମଣ୍ଡଳୀ ହେଇଗଲା, ସେଟା ଭଟଲି ଅମାମନା ମିଶିଗଲା, ନୂଆ ଏରିଆ, ଆପଣମାନଙ୍କର ସେବା କରବାର ସୁଯୋଗ ମୁଇଁ ନାଇଁ ପାଇପାରିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ମୁଇଁ ଦଉଛେ, 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମତେ ନିର୍ଦ୍ଦେଶ ଦେଇଛନ୍ ଯେ ଏଇ ପଦମପୁର ନିର୍ବାଚନ ମଣ୍ଡଳୀର ସବୁ କଥା ତୁଇ ଆସିକି ପ୍ରତ୍ୟେକ ମାସ 4 ଥର ଯିବୁ আর ବୁଝବୁ, ଆମର ଯେହେତୁ ନୂଆ ନିର୍ବାଚନରେ। ଏବଂ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ମୁଇଁ ଦଉଛେ, ଏଇ 9ଟା ପଞ୍ଚାୟତର ସର୍ବାଧିକ କାମ ଆମେ ଆନିକିରି କରାମା। 458 କୋଟି ଟଙ୍କା ଆମର ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଅଛନ୍, ଆମେ ଆଜ୍ଞା ମାନଙ୍କର ସାଙ୍ଗେ ବସିକି ସବୁ ଲିଷ୍ଟ ବନାନୁ, 458 କୋଟି ଟଙ୍କା ଦେଲେ। 458 କୋଟି ଟଙ୍କା, 38ଟା ବ୍ରିଜ, ରୋଡ, ରାସ୍ତା, କଲ୍ୟାଣ ମଣ୍ଡପ, ଅନେକ କଥା ଦେଲେ ନବୀନ ପଟ୍ଟନାୟକ। ବିଜେପି ବାଲେ ଫେସବୁକ୍, ଟିଭିରେ ଅନେକ ଭାଷଣ ଦେଲେ, ବିଜୟ ମରିଗଲା କି ତାର ଦେଇଛନ୍। ଏଇଟା ତାର ମାସେ ଆଗର କଥା କହୁଛେ ନା। ଦେବେଶ ବାବୁ ଟିକେ ଠିଆ ରହୁନ ଆଜ୍ଞା। 4 ମାସେ ଆଗରୁ ମୋର ନିର୍ବାଚନ ମଣ୍ଡଳୀକେ 453 କୋଟି 11 ଲକ୍ଷ ଟଙ୍କା ଦେଲେ ନବୀନ ପଟ୍ଟନାୟକ। ମୁଁ କାଣା ମରିଯାଇଛେ? ମୁଁ କାଣା ମରିଯାଇଛେ? ବର୍ତ୍ତମାନ ଏଇ ବର୍ଷ ଓଡ଼ିଶାର ବଜେଟ ସର୍ବାଧିକ 2 ଲକ୍ଷ କୋଟି ଟଙ୍କା ହେଇଛି, ଯେନ୍ଟାକି ରେକର୍ଡ କରୁଛେ ସାରା ଭାରତ ବର୍ଷରେ। ପଇସା ଅଛି, ଅଭାବ ନୁହେଁ ପଇସା। ସେ ସବୁ ପଇସା ନବୀନ ପଟ୍ଟନାୟକ ଦେଇଛନ୍। ଆମେ ଲିଷ୍ଟ ବନେଇକି ଦେବେଶ ବାବୁ ସାଙ୍ଗେ ପଠେଇଥିଲୁ ସବୁ ନବୀନ ପଟ୍ଟନାୟକ ଟିକେ ସବୁ ପଇସା ଦେଲେ। ଏବଂ ଆମର ଗୋଟେ ଦୁର୍ଭାଗ୍ୟ ଟିକେ ଟାଇମ କମ ପାଇଲା, 458 କୋଟି ଟଙ୍କା ଦେଲେ। ଆଗାମୀ ଦିନରେ ନିର୍ବାଚନ ସରିଗଲେ ଏ ଅଞ୍ଚଳର ଯଦି 10ଟା ଦାବି ଥିବା, ଆମେ ଚେଷ୍ଟା କରବୁ ଦେବେଶ ବାବୁ ସାଙ୍ଗେ ମିଶିକିରି 6ଟା ଦାବିକେ ଆମେ ପୂରଣ କେନ୍ତା କରି ଆଗ ପର୍ଯ୍ୟନ୍ତ କରବୁ। ଏବଂ ଚାଷୀ ଭାଇମାନଙ୍କର କଥା ମୁଁ ଗୋଟେ କହୁଛେ, ଆପଣମାନେ ଜାଣିଥିବେ, କାଲି 17 ତାରିଖ ଟୋକନ ଇସ୍ୟୁ ହେବା, 21 ତାରିଖ ଭିତରେ ଧାନ କିଣା ହେବା। ଇନପୁଟ ସବସିଡି ନବୀନ ପଟ୍ଟନାୟକ ଘୋଷଣା କଲେନ, ଆଜ ଠାନୁ ସବୁ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ପଡବା ମରୁଡ଼ି ଚାଷୀ। ଏବଂ ଆପଣମାନେ ଜାଣିଥାଉନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାର ଯୋଜନା, ଠିକା ଦେଇଛନ୍ ଗୋଟେ କମ୍ପାନୀକେ, ଇନ୍ସୁରାନ୍ସ ପ୍ରିମିୟମ ଆମେ ଭରୁଛୁ। ଏବଂ ଆମର ଇନ ଜଣେ ଯେନ୍ କଥା କୁହା କପିଲା ଅଛନ୍, ଯେ କି ବିଧାୟକରେ ବିଜେପିରୁ ଉଠିଛନ୍, ଅସତ କଥା କହିକିରି ଲୋକକୁ ଭ୍ରମିତ କରବାର କରିକିରି ଇନକେ ବି ଦୁଇ ଚାରିଟା ଦଲାଲ ଛାଡ଼ିଛନ୍। ସେ ଇ ମିଟିଂ କେ ବି ଦୁଇ ଚାରିଟା ଦଲାଲ ଛାଡ଼ିଛନ୍। ଏବଂ ଭାରତୀୟ ଜନତା ପାର୍ଟି HDFC କମ୍ପାନୀରୁ ପଇସା ଖାଇକିରି ଇନ୍ସୁରାନ୍ସ ଅଟକେ ଦେଲା। ଇହାଦେ ଚାଷୀ ଭାଇମାନେ আর ମା ମାନେ କିଏ ଅଶିକ୍ଷିତ ସବେ ବୁଝିଗଲେନ ଯେ ଇନ୍ସୁରାନ୍ସ ପଇସା କିଏ ଅଟକେଇଥିଲା। ଆଜ କଲେ କଲେ କହିକିରି ପଦମପୁର, ପାଇମାଲ ଆର ଝାରବନ୍ଧକେ ଦେଇଦେ ବୋଲି କଲେ କଲେ କହିଛନ୍, ପଇସା ଖାଇକିରି ଅଟକେଇଥିଲେ କେନ୍ଦ୍ର ସରକାର। ସବୁଆଡ଼େ ପୋଷ୍ଟର ମାରିଛନ୍, ମୋଦିର ପୋଷ୍ଟର। ପଇସା ପାଇଗଲେ ଆମେ କରିଦେଇଛୁ, ଆଉ ପଇସା ନାଇଁ ପାଇଲେ ଓଡ଼ିଶା ସରକାର ଏଇଟା କରୁଛେ। ଦିଲ୍ଲୀରେ ସେମାନେ ଠିକା ଦେଇଛନ୍, ସେମାନେ ଗାଇଡଲାଇନ ବନେଇଛନ୍, ସବୁ ସେମାନଙ୍କର କାମ ହେ। ଆଜି ଚାଷୀ ଭାଇମାନେ ସବୁ ବୁଝିଗଲେନ ଏବଂ ତାର ଉଚିତ ଜବାବ ଇ ନିର୍ବାଚନରେ କରିକି ଦେଖାବେ। ଏବଂ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦଉଛେ, ଆପଣମାନେ ଜାଣିଥିବେ ଫେସବୁକରେ 2 ଟଙ୍କା, ମାନେ ଫେସବୁକରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେ କମେଣ୍ଟ ଦେଲା 2 ଟଙ୍କା ଦେସନ୍ ତାହାକି ଗଣିକିରି। ଆଜ ବିଜେପୁରରେ କାଣା କଲେ ନବୀନ ପଟ୍ଟନାୟକ ବୋଲି ଫେସବୁକରେ ଛାଡ଼ିଛନ୍। 2340 କୋଟି ଟଙ୍କା ଗଙ୍ଗାଧର ମେହେର ପ୍ରକଳ୍ପ ଚାଲିছে ବିଜେପୁରରେ, ଲକ୍ଷ ଲକ୍ଷ ପାଇପ୍ ପଡ଼ିছে। ଯାଇକିରି ଯେମାନଙ୍କର ରାୟ ଫୁଟି ଯାଇଛି ଦେଖିଦଉନ୍। ମୋର ନିର୍ବାଚନ ମଣ୍ଡଳ, ମୋର ପଞ୍ଚାୟତରେ ବି 7ଟା ପଞ୍ଚାୟତ ପାଇପ୍ ବିଛା କାମ ଚଲାନ। 740 କୋଟି ଟଙ୍କା ଜଳ ପାଣି ପିଇବାର ପାଣି ଦେଇଛନ୍ ନବୀନ ପଟ୍ଟନାୟକ। ଏବଂ ବିଜେପୁରକେ ଏନଏସି କଲେ, ବିଜେପୁରକେ ଆମର ଗ୍ୟାସ କେ କୋର୍ଟ କଲେ, ତାଲପଦରକେ ଡାକ୍ତରଖାନା କଲେ। ଯେନ୍ ବି ଦାବି ବଡ଼ ବଡ଼ ଦାବି ଥିଲା ନବୀନ ପଟ୍ଟନାୟକ ଆମର 75ଟା ସ୍କୁଲ ଅଛେ ବିଜେପୁର ନିର୍ବାଚନ ବେଳେ, ସବୁକେ ଆମେ ମାନେ ନୁହେଁ କଣ ସବୁ ସ୍କୁଲ 75ଟା ସ୍କୁଲକେ 50-50 ଲକ୍ଷ ଟଙ୍କା ଦେଲେ। ବିଜେପୁର ଭାଇମାନଙ୍କର ଯେନ୍ ଦାବି ଥିଲା ନବୀନ ପଟ୍ଟନାୟକ ସବଇ ପୂରଣ କରିଛନ୍। ଯଦି ସେମାନେ କଣା, କାହିଁ ବିନକା, କାହିଁ ଝାରସୁଗୁଡ଼ା, କାହିଁ କଳାହାଣ୍ଡି ବିଜେପି ଚାମଚା ମାନେ ବିଜେପୁରରେ ନବୀନ ପଟ୍ଟନାୟକ କାଣା ହେଲେ ସେମାନେ ଆସିକିରି ଦେଖୁନ୍ ତାଙ୍କର ଆଁଖ ଫୁଟିଛେ କାଣା। ଲକ୍ଷ ଲକ୍ଷ ପାଇ 2340 କୋଟି ଟଙ୍କା ସାଧାରଣ ପଇସା ନୁହେଁ ଆଜି ବିଜେପୁରକେ ଦେଇଛନ୍। ଏବଂ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀକେ ଆମେ ବି ସବାଇ ମିଟିଂରେ ଥିଲୁ, ଆମର ଦେବେଶ ବାବୁ ଥିଲେ, ପ୍ରତାପ ଜେନା ଥିଲେ। ନବୀନ ପଟ୍ଟନାୟକ ତୁମେ ଦେଖ ପବ୍ଲିକର କେନ୍ଟା ଯୋ ଅସୁବିଧା ହଉଛେ ସେ ସବୁ ଦାବି ଲେଖିକିରି ମତେ ଦିଅ। ଏ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଗଲା, ସେ ସବୁ କାମକେ ମୁଇଁ ସମ୍ପୂର୍ଣ୍ଣ କରମି, ଏତ୍କି ପ୍ରତିଶ୍ରୁତି ଦେଇଛନ୍। ଏବଂ ମୁଇଁ ଆପଣମାନଙ୍କୁ ମା ମାନଙ୍କୁ ଗୁରୁଜନ ମାନଙ୍କୁ ଫେର ଥରେ ଜୁହାର କରୁଛେ, କହୁଛେ କୌଣସି ବି ଅସୁବିଧା ଅଞ୍ଚଳ 9ଟା ପଞ୍ଚାୟତ ହେଲା ପ୍ରତ୍ୟେକ ସମସ୍ୟା ଆପଣମାନେ ଯେତେବେଳେ ଡାକିଲେ ଆମେ ଆପଣମାନେ ଯେନ୍ଟା ନିର୍ଦ୍ଦେଶ ଦେବେ ମତେ ଅନୁରୋଧ କରା ନ ଲାଗେ, ଆପଣମାନଙ୍କ ନିର୍ଦ୍ଦେଶ ଯେନ୍ଟା ଦେବେ ସେ କାମକେ ପ୍ରାଥମିକତା ଭିତ୍ତିରେ କରମି। ଏବଂ ଆଉ ଗୋଟେ କଥା କହିମି ମୁଁ ଶେଷ, ମା ମାନେ ଅଛନ୍, ମାର ଚାରିଟା ପୁଅ, ମା ସବୁ ପୁଅକେ ସମାନ ଭଲ ପାଇଛି, ପାଇସି କି ନି? ପାଇସି କି ନି ମା ମାନେ? କିନ୍ତୁ ମା ଯାଇଛେ ପଦମପୁର ବଜାରକେ, ଚାରିଟା ପୁଅ ହଉଛନ୍, ପାଞ୍ଚଟା ମିଠା ଘିନିକିରି ଆଣିଲା, ଚାରି ପୁଅକେ ଗୋଟେ ଗୋଟେ ଦେବା, ଆର୍ କମିଆ ପୁଅକେ ଲୁକେଇ କରି ଏ ବାବୁ କାହାକେ ନା ଦେଖାବା ବୋଲେ ଟୁକେ ଦେବା। ଆମକୁ ଖାଲି ଭୋଟ ଦେବାର ନାଇନ। ଇ 9ଟା ପଞ୍ଚାୟତ ଏତ୍କି ଭୋଟ ଦେଇକିରି ଦେଖମା ନବୀନ ପଟ୍ଟନାୟକର କମିଆ ପୁଅ ହେଇକିରି ସେ ଲୁକାଲା ମିଠା ଆନମା ଆମେ। ଏତ୍କି ପ୍ରତିଶ୍ରୁତି ଦେଇକିରି ସମସ୍ତଙ୍କୁ ଗୁରୁଜନ ମାନଙ୍କୁ ମା ମାନଙ୍କୁ ସମସ୍ତଙ୍କୁ ଫେର ନମସ୍କାର କରିକିରି ପ୍ରଣାମ କରିକିରି ଜୁହାର କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।